ଡିଜିଙ୍କୁ ଟୁଇଟ୍ କରି ଫସିଲେ ଯୁବକ। ଭାଇ, ଭଉଣୀ ଓ ଭାଉଜଙ୍କୁ ବନ୍ଧକ ରଖି ଲୋକେ 3 ଲକ୍ଷ ଟଙ୍କା ଦାବି କରୁଥିବା ସମ୍ପର୍କରେ ଡିଜିଙ୍କୁ ଟୁଇଟ୍ କରି ଜଣାଇଥିଲେ ଜଣେ ଯୁବକ। ପୋଲିସ ପହଞ୍ଚିବା ବେଳକୁ ଘଟଣା ଥିଲା ଅଲଗା। ଧରାପଡ଼ିଥିଲା ଟୁଇଟ୍ କରିଥିବା ଯୁବକଙ୍କ ସାନ ଭାଇର କାରନାମା। ଗତ 7 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଠାକୁରଝରଣ ଗାଁର ଜଣେ 15 ବର୍ଷୀୟା ନାବାଳିକାକୁ ଅପହରଣ କରି ନିଆଯାଇଥିଲା। ଅପହରଣ କରିଥିବା ବାଦାମପାହାଡ଼ ଅଞ୍ଚଳର ଯୁବକ ନାବାଳିକାକୁ ଘୋଷିପୁରା ଅଞ୍ଚଳରେ ଲୁଚାଇ ରଖି ବାରମ୍ବାର ଦୁଷ୍କର୍ମ କରିଥିଲା। ଝିଅର ଘର ଲୋକେ ଜାଣିବା ପରେ ଅଭିଯୁକ୍ତ ଯୁବକକୁ ସେଠାରୁ ଉଠାଇ ଆଣି ଠାକୁରଝରଣ ଗାଁରେ ବନ୍ଧକ ରଖିଥିଲେ। ସମ୍ପୃକ୍ତ ଯୁବକ ବିବାହିତ ହୋଇଥିବାରୁ ଝିଅ ଘରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ମାତ୍ର ଅଭିଯୁକ୍ତର ପରିବାର ଲୋକେ ଟଙ୍କା ନ ଦେବାରୁ ଗାଁ ଲୋକେ ସମ୍ପୃକ୍ତ ଯୁବକର ସ୍ତ୍ରୀ ଏବଂ ତାଙ୍କ ଭଉଣୀକୁ ଠାକୁରଝରଣ ଗାଁରେ ବନ୍ଧକ ରଖିଥିଲେ। ଅଭିଯୁକ୍ତ ଯୁବକର ମା ଏ ସମ୍ପର୍କରେ ବଡ଼ ପୁଅକୁ ଜଣାଇବାରୁ ସେ ପୋଲିସ ଡିଜିଙ୍କୁ ଟୁଇଟ୍ କରି ପରିବାର ଲୋକଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲା। ନାବାଳିକାକୁ ଦୁଷ୍କର୍ମ କରିଥିବା ଯୁବକକୁ ପୋଲିସ ଗିରଫ କରିଛି। Bureau report, Takshak news.